ଆଜି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କେନୁଆଗାଁ ବ୍ଲକରେ ପ୍ରବଳ ବର୍ଷା ସହ କୁଆପଥର ଦେଖିବାକୁ ମିଳିଥିଲା।
SSG Girls High School.
ନୂଆଗାଁ ବ୍ଲକର ବଣ୍ଡଗୁଣ୍ଡା ପଞ୍ଚାୟତର ଚଞ୍ଚଳା ସାହି ଛକଠାରେ କୁଆପଥର ଓ ବର୍ଷା ଯୋଗୁଁ ଘର ଭାଙ୍ଗି ବହୁ କ୍ଷୟକ୍ଷତି ହୋଇଯାଇଛି।
ପୁରା ଖୋଲା ମେଲା ଏରିଆ।
ବାଳକୃଷ୍ଣ ପ୍ରଧାନଙ୍କ ତିଆରି ଚାଲିଥିବା ଘର ଉପରେ ଆଜବେଷ୍ଟ ଉଡ଼େଇ ଚୁରମାର କରିଦେଇଛି। ଅନ୍ୟପକ୍ଷରେ ସୁଡୁରୁଗୁମ୍ପା ଗାଁ ଏବଂ ଘାଟି ମଧ୍ୟରେ ପ୍ରବଳ କୁଆପଥର ଓ ବର୍ଷା ଓ ପବନରେ ଲୋକମାନେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି।
କଲୁ ସବୁ। ଆଉ ବର୍ଷା ମେଘ ଦେଖିକିରି ଆଉ ଥରେ ଯଦି ଉଡ଼ା ଉଡ଼ି କରିବ ବୋଇଲେ।
ପାଲ ପୁଲା ସବୁ ଉଡ଼ାଲା ନା କି ଉପରୁ ସବୁ ଯାକ କୁଲନା କଲୁ।
ଆଉଛି ପୁରା।
ଅବସ୍ଥା ଦେଖୁଛୁ ଟିକେ ଦେଖେ। ଟିକେ ଧରତା।
ଭିତରକୁ ଟିକେ ଯାଇକି ଉପରକୁ ଦେଖିଦିଅ।
ଗୁରୁ କାଇଁ ଭିଡ଼ିଓ କ୍ୟାମେରା?
ସେଠି କ୍ୟାମେରାକୁ ଯୋ ଭିଡ଼ିଓ ଆଇବ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ଷ୍ଟାର୍ଟ ହେଲା।
ଆସ ଆସ, ଫଟୋ ଉଠେଇ ଆସିବ। ବରଫ ଆଇବାର ଅଛି ମାତ୍ର, ବରଫ ଆସିବାର ଅଛି, ଉଠେଇଲ।
କାଇଁ କ୍ୟାମେରା ଆସୁନି?
ଏ କ୍ୟାମେରା ଆଇବ କି ଭିଡ଼ିଓ? ଭିଡ଼ିଓ ଆଇଲା ପରା। ଏ ମା, ଉପର ଆଡ଼େ ବି ଅଛି ଗୁରୁ, ଇଆଡ଼େ ବି ପଡ଼ିଛି ଗୁରୁ, ଦେଖ।
ଆଜ୍ଞା, କେତେ ବରଫ ରେ ଦେଖ, କାଶ୍ମୀରରେ ଅଛି ମୁଁ।
ଗୋଡ଼ ଯା ବୁଡ଼ିବାର ଅଛି, ଗୋଡ଼ ଯା, ଗୋଡ଼ ଯା ବୁଡ଼ିବାର ଅଛି।
ଖାଲି ପାଦରେ ଛିଡା ହେଇଛି ପୁରା ମୁଁ, କେତେ ଥଣ୍ଡା ଲାଗୁଛି ଦେଖ। ଆଜ୍ଞା, ଏମିତି ସୁବିଧା ଆଉ ଜୀବନରେ ମିଳିବ କି?
ଦେଖିନଥିଲେ କେବେ କନ୍ଧମାଳରେ?
ଆଜ୍ଞା, ଧାନ ମଳି କଲା ଭଳିଆ। ଉଠାରେ ଫଟୋ ଉଠା।
ହେଲା। କାଇଁ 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 ଦେଖେଇଲ କେମିତି ହେଇଛି?
ଗୁରୁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହ୍ୱାଟ୍ସଆପରେ ଛାଡ଼ ଗୋଟେ।
ଏଟା ଭିଡ଼ିଓ ସୁଟିଂ ଚାଲିଛି।
ରେ କୁଆପଥର ମାଡ଼ରେ ଆପଣଙ୍କର କ'ଣ କ୍ଷତି ହେଇଛି?
ଗତକାଲି ଆଜ୍ଞା ମିନିମମ୍ 3ଟା ଅଧେ ଆଡ଼କୁ ହଠାତ୍ ବର୍ଷା ଆସିଲା, ପବନ ବହିଲା ଏବଂ ପବନ ସହିତ କୁଆପଥର, ଭୟଙ୍କର କୁଆପଥର ହେଲା, ମାଡ଼ ହେଲା।
3-4 ଫୁଟ।
ଆଉ ହାରାହାରି ଆମକୁ 3 ଫୁଟ ଆକାରରେ ବି ଗୋଟେ ଗାତରେ ପଡ଼ିଛି, କିନ୍ତୁ ଆମ ଘରକୁ ବହୁତ ବଡ଼ ବଡ଼, ମାନେ 100 ଗ୍ରାମ ମିନିମମ୍ ବଡ଼ ବଡ଼ ଏଡ଼େ ଏଡ଼େ ସାଇଜ୍ର କୁଆପଥର ପଡ଼ିଲା, ଯାହାଦ୍ୱାରା କି ମୋର ସେ ନୂଆ ଘରଟେ ମୁଁ ତିଆରି କରୁଥିଲି, ଟିଣ ଛପର କରିଥିଲି, ଏମିତି ମାତ୍ର କୁଆପଥର ମାଡ଼ ଏବଂ ବାତ୍ୟା ଭଳି ପବନ ଆସିକି ମୋର ଘର ଦ୍ୱାର ସବୁ ଉଡ଼େଇ।
କନ୍ଧମାଳରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀର ଓ ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି ଓ ପବନ ମଧ୍ୟ ବହିଥିଲା। ଏଥିରେ ଲୋକେ କିଛି କ୍ଷଣ ପାଇଁ ଅସ୍ତବ୍ୟସ୍ତ ହୋଇଯାଇଥିଲେ।
ଏ ନିକେ ଦେଖ, କେନ୍ତା ପୁରା ଧୋବ ହେଇଯାଇଛେ।
ପୁଣି ସ୍ଥିତି ଜାହିର କଲା ମାଓ ସଂଗଠନ। କନ୍ଧମାଳ ଜିଲ୍ଲା କେନୁଆଗାଁ ଥାନା କନ୍ଦିବାନ୍ଦା ନିକଟ 59 ନମ୍ବର ଜାତୀୟ ରାଜପଥ କଡ଼ରେ ପୁଣି ମାଓ ପୋଷ୍ଟର। ନିର୍ବାଚନ ପୂର୍ବରୁ ପୁଣି ସ୍ଥିତି ଜାହିର କଲା ସିପିଆଇ ମାଓ ସଂଗଠନ। ଭୋଟ ବର୍ଜନ କରିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଉଛି ସଂଗଠନ। ଏଥିସହିତ ଭୋଟ ବର୍ଜନ କରନ୍ତୁ, ବିପ୍ଳବୀ ସରକାର ଗଢ଼ନ୍ତୁ, ଭୋଟ ମାଗିବାକୁ ଆସୁଥିବା ଅନ୍ୟ ଦଲାଲ ସାଂସଦୀୟ ପାର୍ଟିକୁ ଜନ ଅଦାଲତର କାଠଗଡ଼ରେ ଠିଆ କରନ୍ତୁ, ଏଭଳି ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି ପୋଷ୍ଟର ଓ ବ୍ୟାନରରେ। କନ୍ଧମାଳ କେନୁଆଗାଁରୁ ଫିଲିପ କୁମାର ଦିଗାଲ, ଅରୁଣ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସାଗରପଡ଼ାଠାରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ପୌରାଞ୍ଚଳସ୍ଥିତ ସାଗରପଡ଼ା ଶିବ ମନ୍ଦିର ପାଖରେ ସାଙ୍ଗମାନଙ୍କ ସହ ବସିଥିବା ସମୟରେ 6ରୁ 7 ଜଣ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ଘୋଡ଼ାଇ ଅଚାନକ ଆସି ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ପିଠିରେ ଆଘାତ ଲାଗିଥିବା ସହ ଗୋଡ଼ରେ ଏବଂ ମୁହଁରେ ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଓ ପରିବାର ଲୋକେ ପୋଲିସକୁ ଅନୁରୋଧ କରିଛନ୍ତି ଯେ ଆକ୍ରମଣକାରୀଙ୍କୁ ଖୁବ୍ ଶୀଘ୍ର ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୁବକମାନେ ମୁଖା ପିନ୍ଧିଥିବାରୁ ସେମାନଙ୍କ ଚେହେରା ଦେଖିପାରିଲେନି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ବାରମ୍ବାର ଏମିତି ଘଟଣା ବଲାଙ୍ଗୀର ଘଟୁଥିବା ବେଳେ ପୋଲିସ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
ସାଗରପଡ଼ାରେ ଅଚାନକ 6-7 ଜଣ ପିଲା ଆଟାକ୍ କରିଦେଲେ, ମୁଖ ଢାପି ଦେଇଥିଲେ, ଜଣା ପଡ଼ିଲା।
ଆପଣ କାହାକେ ଡାଉଟ୍ କରୁଛନ୍ତି?
ଡାଉଟ୍ ତ ଏନ୍ତା କହିନି।
ଭଗବାନ ଢାବିରେ ସେମାନେ ଆଇଥିଲେ, ପୋଲିସରେ ଏଫଆଇଆର କରିଛନ୍। ଆଚ୍ଛା, ଆପଣ କେନ୍ କେନ୍ ଜାଗାରେ ଆଟାକ୍ କରିଛନ୍?
ବୋଲେ ପିଠିରେ, ଗୋଡ଼େ ଆଉ ମୁହେଁ।
ଏଇଟା କାଣା ପୁରୁଣା ଦୁଶ୍ମନୀ କାଣା ବୋଲି ଭାବୁଛନ୍ ଆପଣ?
ହେଇପାରେ, ଏମିତି ହେଇପାରେ।
लेकिन हम लोग डाउट में बोल रहे हैं कि जिसके साथ इसका झगड़ा हुआ है, हम लोग डाउट में बोल रहे हैं कि वो हो सकते हैं।
इनका कहाँ कहाँ पे बॉडी में लगा हुआ है?
जी, इनके पीठ के पीछे में लगा है और पैर में बजा है इसके और आंख में बजा है। तो अभी देखते हैं, एक्सरे तो अभी नहीं हो सकता, कल सवेरे एक्सरे करते हैं।
पुलिस को क्या डिमांड करते हैं?
जी,
पुलिस को क्या बोलना चाहेंगे?
तो हम यही बोलेंगे पुलिस को कि उनको तो इंक्वायरी करना ही पड़ेगा अभी।
जो भी है इनके पीछे पकड़ा जाए।
हाँ जी, ये रिक्वेस्ट है हमारा।
Thank you.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଦୋହଲିଲାଣି ବିଜେଡିର ଡଙ୍ଗା। ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ବିଜେଡିରେ ଚାଲିଛି ବିଦ୍ରୋହ। ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ନ ହେଉଣୁ ଦଳ ଛାଡ଼ିଲେଣି ଅଧିକାଂଶ ନେତା। ଏଭଳି ସ୍ଥିତିରେ ବିଜେଡିର ଡଙ୍ଗାକୁ କୂଳରେ ଲଗାଇବା ନିମନ୍ତେ ଭାଇ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି ଭଉଣୀ ଗୀତା ମେହେଟା। ଆଜି ସକାଳ 9ଟା ସମୟରେ ପୁଇଁତଳା ବ୍ଲକ ଅନ୍ତର୍ଗତ ଖୁଜେନପାଲି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଜୟ ବଞ୍ଛୋର ବିବାହ କରି ମଧ୍ୟ ସେଇ ଗାଁର ଶ୍ରଦ୍ଧାଞ୍ଜଳିଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ଏହି ସମ୍ପର୍କରେ ଦୁଇ ପରିବାର ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଥିଲା। ଶେଷରେ କ୍ଷୁବ୍ଧ ହୋଇ ବିଜୟଙ୍କ ବାପା ଅଭିମନ୍ୟୁ ବଞ୍ଛୋର ଏକ ଟାଙ୍ଗିଆରେ ଅବିନାଶ ଗହିରକୁ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଅବିନାଶଙ୍କ ବାମ କାନ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ରକ୍ତାକ୍ତ ଅବସ୍ଥାରେ ଅବିନାଶଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ବଲାଙ୍ଗୀର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଏହି ଗୋଟିଏ ମାସ ଭିତରେ ତିନି ତିନୋଟି ମରଣାତ୍ମକ ଆକ୍ରମଣ ହୋଇଚାଲିଛି, କିନ୍ତୁ ପୋଲିସ ପ୍ରଶାସନର ନୀରବତା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବଲାଙ୍ଗୀରବାସୀ ଏଠି କେତେ ସୁରକ୍ଷିତ ଏଠି ଅନୁମାନ କରାଯାଇପାରୁଛି।
ଧରିକିନି ଆସିଗୋ ବୁଆ ମାନେ, ମୁଇଁ କିଛି ଧରିକିନି ଆସିଗୋ, ମୋର୍ ପୋକେ ଧରିକିନି ବାହାରି।
ସେ ତା କାଁ ଅବିନାଶର କାଁରେ
ଅବିନାଶର ମା ଏଇଟା ଝିଅ।
ମା ଆଉ ତମେ ତାଙ୍କର କାକି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ବଣ୍ଡଗୁଡ଼ା ପଞ୍ଚାୟତରେ ପ୍ରକୃତି ସାଜିଛି ଦାଉ। କୁଆପଥର ସହ ବର୍ଷା ଯୋଗୁଁ ବ୍ୟାପକ ପନିପରିବା ହୋଇଛି କ୍ଷତି। ଚାଷୀମାନଙ୍କ ତରଫରୁ ଏକ ବୈଠକରେ ଅରୁଣ ପାତ୍ର, ପୂର୍ଣ୍ଣ ବେହେରା, ଚକ୍ର ପ୍ରଧାନ ଆଦି ଅନେକ ଚାଷୀ ଉପସ୍ଥିତ ରହି ସରକାରଙ୍କ ପାଖରେ ଋଣ ଛାଡ଼ ସହ କ୍ଷତିପୂରଣ ହୋଇଛି ଦାବି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ହୋଇଛି ନିଷ୍ପତ୍ତି।
କାଲିର ବର୍ଷା ଆଉ କୁଆପଥର, ଭୋରରୁ କୁଆପଥରରେ ଆପଣମାନଙ୍କର କ'ଣ କ୍ଷତି ହେଇଛି?
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଗ୍ରାମ ବଣ୍ଡଗୁଡ଼ା। ମୁଁ ଜଣେ ପରଧାର ହୋଇକରି ଚାଷ କରିଥିଲି। 2 ଏକର ଜାଗା ଚାଷ କରିଥିଲି। 50,000 ଟଙ୍କା ଖର୍ଚ୍ଚ କରି କରି ମୋର କାକୁଡ଼ି, ବୋଇତାଳୁ, ତାପରେ ଟମାଟୋ ଆଉ ସୂର୍ଯ୍ୟମୁଖୀ ଏଇଭଳିଆ ବହୁତ ଚାଷ କରାହେଇଥିଲା। କଲରା, ତାପରେ ଝୁଲଣ ସବୁ ଚାଷ କରାଯାଇଥିଲା, ସବୁ ନଷ୍ଟ ହୋଇଯାଇଛି କୁଆପଥରରେ। ଆଜକୁ ମୋତେ 45 ବର୍ଷ ହେଲାଣି। 45 ବର୍ଷ ତଳେ ଏଇଭଳିଆ କୁଆପଥର କେବେ ଜୀବନରେ ଜାଣିନଥିଲୁ। ତେଣୁକରି ଋଣ ଧାର ଆମେ କେମିତି ସୁଝିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ତେଣୁ ଆମକୁ ସରକାର ଯାହା ହେଲେ ମଧ୍ୟ ସହାୟତା ନଦେଲେ ଆମେ ଆତ୍ମହତ୍ୟା କରିକି ମରିବାକୁ ବାଧ୍ୟ ହେବୁ। ଏଣୁକରି ଏହା ଆମର ସରକାରଙ୍କ ଠାରେ ବିନୀତ ପ୍ରାର୍ଥନା।
ଆପଣଙ୍କର କାଲିର କୁଆପଥର ବର୍ଷାରେ କ'ଣ କ୍ଷତି ହେଇଛି କାଲି ଭୋରରୁ?
କ୍ଷତି ତ ହେଇଛି ଆଜ୍ଞା। ଆମର ଯାହା କୋବି, ବାଇଗଣ, ଟମାଟୋ ପୁରା 2 ଏକର ପର୍ଯ୍ୟନ୍ତ ଲାଗିଥିଲା ଆଉ ବହୁତ କ୍ଷତି ହେଇଛି।
କେତେ ଟଙ୍କା ପ୍ରାୟ?
ପ୍ରାୟ 2 ଲକ୍ଷ ପର୍ଯ୍ୟନ୍ତ ହବ ଆଜ୍ଞା।
ଆମର ବନ୍ଧାକୋବି ଲଗାଇଥିଲି, ଫୁଲକୋବି ଆଉ ବାଇଗଣ, କାକୁଡ଼ି, ତାପରେ ଟମାଟୋ, ସୂର୍ଯ୍ୟମୁଖୀ ଫୁଲ ଲଗା ହେଇଥିଲା। ସେଇଟା ସବୁ ଯାକ 3 ଲକ୍ଷ ଟଙ୍କାର ସବୁ ଖର୍ଚ୍ଚ କରିଛୁ। 3 ଏକର ଜାଗା ଚାଷ କରିଥିଲି, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆପଣଙ୍କର ଯେଉଁ ଏଇ ଯେଉଁ ବର୍ତ୍ତମାନ ଚାଲିଥିଲା ବୈଠକ ଚାଷୀମାନଙ୍କର, ଏଇଟା କ'ଣ ପାଇଁ ଚାଲିଥିଲା ଆଉ କ'ଣ ଉଦ୍ଦେଶ୍ୟ ନେଇକରି ମିଟିଂ ବୈଠକ ହେଇଥିଲା, ତା ଉପରେ ଆପଣ କ'ଣ ସନ୍ଦେଶ ଦେବେ କୁହନ୍ତୁ।
ଆଜ୍ଞା, ଆମର ତ ବିଶେଷ କରି ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ ପନିପରିବା ଚାଷ ଉପରେ ବେଶୀ କରି ଆମେ ନିର୍ଭର କରିଥାଉ। ଆଉ ଯେତେ ଆମର ବଣ୍ଡଗୁଡ଼ା ପଞ୍ଚାୟତରେ ଫଳ ଚାଷ, ବିଶେଷ କରି ବାଇଗଣ, ବନ୍ଧାକୋବି, ଫୁଲକୋବି, ଟମାଟୋ, ଗଣ୍ଠିକୋବି ଆଉ କଞ୍ଚା ଲଙ୍କା ଆଉ କାକୁଡ଼ି, ଭେଣ୍ଡି ଇତ୍ୟାଦି ଆମର ଚାଷ କରିକି ଆମର ଚାଷୀ ଭାଇମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ତ ଏହି ପରିପ୍ରେକ୍ଷୀରେ ହଠାତ୍ କାଲି 16 ତାରିଖରେ ସନ୍ଧ୍ୟା ସମୟରେ ଏଇଭଳିଆ ପ୍ରବଳ ବର୍ଷା ସହିତ କୁଆପଥର ଏତେ ମାତ୍ରାରେ ବର୍ଷା ହେଲା, ଯାହାଦ୍ୱାରା କି କିଛି ଆଉ ଫସଲର ଗତିବିଧି ନାହିଁ, ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଛି। ତେଣୁ ଆମେ ଏଇ ଫସଲ ପାଇଁ ଯେତିକି ଧାର କର୍ଜ କରିକି ଫସଲ କରିଥିଲୁ, ଆମେ ଏବେ ସରକାରଙ୍କୁ ଦାବି କରିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆମେ ବସିଥିଲୁ। ଆମେ ସମସ୍ତ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତରେ ଉପସ୍ଥାପନା କରିକି ଆମର କ୍ଷତିପୂରଣ ପାଇବା ସମ୍ବନ୍ଧେ ଆମେ ନିଷ୍ପତ୍ତି ନେଲୁ।
ଆପଣ ଋଣ ଆଣିଥିଲେ?
ଆଜ୍ଞା।
ହଉ। ଆପଣଙ୍କର ଆଜିର ବୈଠକର ଉଦ୍ଦେଶ୍ୟ କ'ଣ?
ଆମର ବଣ୍ଡଗୁଡ଼ା ପଞ୍ଚାୟତ, ମୁଦରସାହି, ଶ୍ରୀ କାଳିଦାସ ପ୍ରଧାନ। ଆମର ଚାଷ କରିବାଟା ସବୁ ନଷ୍ଟ ହୋଇଗଲା। ସେଥିଯୋଗୁଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ କେମିତି ଋଣ ଫୁଣ ଆଣିଥିଲୁ ଆଉ ସେଇଟା ଆମେ କେମିତି କରି ପାଇବୁ ବୋଲିକରି ଆମେ ଚେଷ୍ଟା କରି ଛାଡ଼ କରିବା ପାଇଁ ଆମେ ଦାବି କଲୁ।
ଆପଣଙ୍କର ବୈଠକର ଉଦ୍ଦେଶ୍ୟ କ'ଣ?
ଆମର ବଣ୍ଡଗୁଡ଼ା ପଞ୍ଚାୟତ କାମ୍ବାସାହି। ତାପରେ ଆମର କାଲିର କୁଆପଥର ଯୋଗୁଁ ଆମର ଚାଷ କ୍ଷତି ହେଲା। କ୍ଷତି ହେବା ଯୋଗୁଁ ଆମେ ସରକାରଟେ ଦାବି କରୁଛୁ, ଆମର ଋଣ ଛାଡ଼ ସହ ଆମର କ୍ଷତିପୂରଣ ଦିଆଯାଉ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲକୋଟା ଉପରେ ବାୟୁସେନା କରିଥିଲା ଏୟାର ଷ୍ଟ୍ରାଇକ୍। ଜୈସର ଆତଙ୍କୀ ଆଡ଼କୁ ଧ୍ୱଂସ କରିବା ପରେ ଭାରତ ପାକିସ୍ତାନ ଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚିଥିଲା। ଦୂର ଦେଶ ଜଣେ ଅନ୍ୟ ଜଣଙ୍କ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବାକୁ ଧମକ ଦେଇଥିଲା, କିନ୍ତୁ ଆମେରିକା ହସ୍ତକ୍ଷେପ ପରେ ବଡ଼ ସଂଘର୍ଷ ଟଳି ଯାଇଛି।
ସାଲେପୁରର କଂଗ୍ରେସ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଜେପିରେ ଯୋଗଦାନ ଓଡ଼ିଶା ରାଜନୀତିକୁ ନୂଆ ମୋଡ଼ ଆଣିବା ପରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରକାଶଙ୍କ ଯୋଗଦାନ ପ୍ରଭାବିତ କରିବ ବୋଲି ବିଜେପି ମିଶ୍ରଣ ପର୍ବରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଆହ୍ୱାନ କରିଛନ୍ତି ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ। ସେ ପ୍ରତିକ୍ରିୟା ରଖିଛନ୍ତି ଯେ 20 ବର୍ଷ ଭିତରେ ପଶ୍ଚିମ ଓଡ଼ିଶା ପାଇଁ କ'ଣ କରିଛନ୍ତି? 2000 ମସିହାରୁ କାହିଁକି ଲଢ଼ୁନାହାନ୍ତି ନବୀନ ବୋଲି ସୁରେଶ ପୂଜାରୀ ପ୍ରଶ୍ନ ରଖିଛନ୍ତି। ଜୈସେ ମହମ୍ମଦର ମୁଖ୍ୟ ଆତଙ୍କୀ ମାସୁଦ ଆଜହରକୁ ବୈଶ୍ୱିକ ଆତଙ୍କବାଦୀ ଘୋଷଣାକୁ ମୁଦ୍ଦାରେ ନରମ ପଡ଼ିଛି ଚୀନ। ଚୀନ ରାଜଦୂତ ଲିଓ ଝେଙ୍ଗଦୁଇ କହିଛନ୍ତି ଯେ ଭାରତର ଚିନ୍ତାକୁ ବୁଝିଛନ୍ତି ଏବଂ ବହୁତ ଶୀଘ୍ର ଏହି ମାମଲାର ସମାଧାନ କରାଯିବ ବୋଲି ମତପ୍ରକାଶ ରଖିଛନ୍ତି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଶହୀଦ ପରିବାରଙ୍କ ପାଇଁ ବିସିସିଆଇ ପକ୍ଷରୁ 20 କୋଟି ଟଙ୍କାର ସହାୟତା ରାଶି ଘୋଷଣା।